ଏ ଋଷିମାନଙ୍କର କଥା ଯେତେବେଳେ ଆସୁଛି, ତ୍ରେତୟା ଯୁଗର କଥା, ଦଣ୍ଡକାରଣ୍ୟରେ ମହାପ୍ରଭୁ ଏ ସନ୍ଥମାନଙ୍କୁ ଦର୍ଶନ ଦେଇଥିଲେ। ଆଉ ଏ ଦର୍ଶନ ସମୟରେ ସନ୍ଥମାନଙ୍କର ଯେଉଁ ଭାବ ଥିଲା ମହାପ୍ରଭୁଙ୍କ ପ୍ରତି, ସେ ଭାବକୁ ଦର୍ଶନ କରିକି ମାତା ସୀତା ମଧ୍ୟ ବିହ୍ୱଳ ହୋଇଗଲେ, ଭାବରେ ଉଲ୍ଲସିତ ହୋଇଗଲେ ଆଉ କୃପା ଦୃଷ୍ଟି ନିକ୍ଷେପ କଲେ। ସେ କୃପା ଦୃଷ୍ଟିର ଅର୍ଥ କ'ଣ? ଯଦି ଶ୍ରୀ ରଘୁନାଥ ପରମ ବ୍ରହ୍ମ ଅଟନ୍ତି, ଯଦି ଶ୍ରୀ ରଘୁନାଥ ପରମାତ୍ମା ଅଟନ୍ତି, ପୂର୍ଣ୍ଣ ବ୍ରହ୍ମ ଅଟନ୍ତି, ମାତା ସୀତା ଅର୍ଦ୍ଧାଙ୍ଗିନୀ ହେଇଥିବା ହେତୁ ସିଏ ମାୟା ଅଟନ୍ତି, ମହାପ୍ରଭୁଙ୍କର ଯୋଗ ଶକ୍ତି ଅଟନ୍ତି। ଯେଉଁ କଥା ଆମେ ଗୀତାଦି ଶାସ୍ତ୍ରରେ ଶୁଣିବାକୁ ପାଉଁ, ଦୈବୀ ହେଷା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତାಂ ତରନ୍ତି ତେ। ଅର୍ଜୁନକୁ ଉପଦେଶ ଦେଲେ ଭଗବାନ ଯେ ହେ ଅର୍ଜୁନ, ମୋର ଏ ଯେଉଁ ତ୍ରିଗୁଣାତ୍ମିକା ମାୟା, ଏ ଯେଉଁ ଦୈବୀ ମାୟା ଅଛି, ଏ ମାୟା ଅନ୍ୟ କେହି ନୁହଁ, ଏ ମୋର ପତ୍ନୀ ଅଟନ୍ତି। ୟାଙ୍କର କାମ ସବୁବେଳେ ଇଏ ଜୀବକୁ ଆଚ୍ଛାଦିତ କରି ରଖିବେ। ତ ଭକ୍ତ ପଚାରିବ ଯେ କାହିଁକି ଆପଣ ଆମକୁ ମାୟାରେ ମୋହିତ କରି ରଖିବେ? ଭଗବାନ ଉତ୍ତର ଦିଅନ୍ତି ଯେ ମୁଁ ଲୀଳା କରିବାକୁ ଇଚ୍ଛା କରେ। ମୋ ଲୀଳା ଭିତରେ ଯଦି ତୁମେମାନେ ମୋତେ ଚିହ୍ନିଦେବ, ମୋତେ ଜାଣିଦେବ, ତ ଲୀଳା ଆଉ ହେଇପାରିବ ନାହିଁ। ତେଣୁ ଲୀଳାରେ ମୋହିତ ହେଇକି ରହିବା ପାଇଁ ମୋର ପତ୍ନୀ ମୋତେ ସହଯୋଗ କରନ୍ତି। ତାଙ୍କ ପାଖରେ ଥିବା ଯେଉଁ ତିନି ଗୁଣ ବିଶିଷ୍ଟ ମାୟାକୁ ସେ ବିସ୍ତାର କରନ୍ତି। ଆଜି ଏ ସନ୍ଥମାନଙ୍କର ଏ ଶରଣାଗତି, ଏ ଭାବପ୍ରବଣତା ଦେଖିକି ମାତା ସୀତା ଟିକେ ପଛକୁ ଘୁଞ୍ଚିଗଲେ। ଏ ପଛକୁ ହଟିଯିବା ହିଁ ମାୟାର ଆବୃତ ନଷ୍ଟ ହେଇଯିବା। ଇଏ ହିଁ ପରମ କୃପା ଅଟେ ଯୋଗମାୟାଙ୍କର, ଯୋଗଶକ୍ତିଙ୍କର, ଯେ ମୋ ପ୍ରଭୁଙ୍କୁ ଏମାନେ ଏତେ ଭଲ ପାଆନ୍ତି, ମୁଁ ଆଙ୍କୁ ମୋ ମାୟା କବଳରେ ଆଉ ରଖିବି ନାହିଁ। ଅପସରି ଯାଆନ୍ତି ମାୟା। ଅର୍ଜୁନକୁ ସେ କଥା ଭଗବାନ କହିଲେ। ଅର୍ଜୁନ ପଚାରିଦେଲେ, ଯଦି ଆପଣଙ୍କର ମାୟା ଏତିକି ପ୍ରବଳ ଅଟେ, ପୁଣି ଜୀବ ତରିବ କେମିତି, ତାର ଉଦ୍ଧାର କେମିତି ହେବ? ସେଠି ଭଗବାନ କୁହନ୍ତି, ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତାಂ ତରନ୍ତି ତେ। ଯିଏ ମୋର ପ୍ରପନ୍ନ ହେଇଯାଏ, ଯିଏ ମୋର ପଦାରବିନ୍ଦରେ ଆଶ୍ରିତ ହେଇଯାଏ, ଯିଏ ମୋର ଶରଣାପନ୍ନ ହେଇଯାଏ, ଏ ମାୟା ତାକୁ ଆଉ ଲାଗେନି। ଆଜି ସମାନ ଦଶା ଋଷିମାନଙ୍କର, ଭଗବାନଙ୍କର ଶ୍ରୀପାଦ ପଦ୍ମରେ ଅର୍ପିତ ହୋଇଯାଇଛନ୍ତି, ଦଣ୍ଡ ପ୍ରଣାମ ହୋଇଯାଇଛନ୍ତି, ମହାପ୍ରଭୁଙ୍କୁ ତ୍ରାହି ତ୍ରାହି କହିକି ନିବେଦନ କରୁଛନ୍ତି। ତ ମହାପ୍ରଭୁ ସନ୍ଥ ପ୍ରିୟ ହେଇଥାନ୍ତି, ଗୋ ବ୍ରାହ୍ମଣ ହିତ ଅଟନ୍ତି, ସନ୍ଥଜନ ପ୍ରିୟ ଅଟନ୍ତି। ସେଥିପାଇଁ ତ ସେଇ ଅବତାରରେ, ସେଇ ରଘୁନାଥଙ୍କର ଅବତାରରେ ଗୋସ୍ୱାମୀ ତୁଳସୀଦାସ ମଧ୍ୟ କହିଲେ, ଗୋ ଦ୍ୱିଜ ସନ୍ଥ ହିତକାରୀ। ବ୍ରାହ୍ମଣ, ସନ୍ଥ, ଗୋମାତାଙ୍କୁ ରକ୍ଷା କରିବା ପାଇଁ, ଆନନ୍ଦ ପ୍ରଦାନ କରିବା ପାଇଁ ମହାପ୍ରଭୁ ଅବତାର ନେଇଛନ୍ତି। ତ ଆଜି ଯେତେବେଳେ ମହାପ୍ରଭୁଙ୍କର ପାଦପଦ୍ମରେ ଏ ସନ୍ଥମାନେ ଶରଣାପନ୍ନ ହେଇଯାଉଛନ୍ତି, ଦଣ୍ଡ ପ୍ରଣାମ କରିଦେଉଛନ୍ତି, ଦଣ୍ଡବତ ଭାବରେ ପ୍ରଣିପାତ କରୁଛନ୍ତି, ଏ ଦୃଶ୍ୟକୁ ଦେଖିକି ମା ସୀତା ଟିକେ ପଛକୁ ଘୁଞ୍ଚିଗଲେ, ଅର୍ଥାତ ମାୟା ଘୁଞ୍ଚିଗଲେ, ଅପସରିଗଲେ। ଆଉ ଯେଉଁଠି ମାୟା ନାହାନ୍ତି ସେଠି କେବଳ ପ୍ରେମ ଅଛି। ପୁଣି ମାୟାଙ୍କର କରୁଣା ପ୍ରାପ୍ତ ହେବା ଏତେ ସହଜ କଥା ନୁହଁ। ମାୟାଙ୍କର କରୁଣା ମିଳିଲେ ଏକା, ଯୋଗମାୟାଙ୍କର ଆଶୀର୍ବାଦ ମିଳିଲେ ଏକା ଜଣେ ମହାପ୍ରଭୁଙ୍କର ନିକଟତର ହେଇପାରିବ। ସେଥିପାଇଁ ଭାରତୀୟ ସଂସ୍କୃତିରେ ଦେବୀ ଉପାସନାର ମହତ୍ତ୍ୱପୂର୍ଣ୍ଣ ଭୂମିକା ଅଛି। ଦେବୀଙ୍କୁ ଏଠି ଆମେ ଯୋଗମାୟା ନାମରେ ବିଚାର କରୁ। ଏ ଦେବୀ ଅନ୍ୟ କେହି ନୁହନ୍ତି, ମହାପ୍ରଭୁଙ୍କର ଦୁଇଟି ଶକ୍ତି ଦେବୀ ରୂପରେ ପ୍ରତୀତ ହୁଅନ୍ତି, ଗୋଟେ ଅନ୍ତରଙ୍ଗା ଆଉ ଗୋଟେ ବହିରଙ୍ଗା। ଆଜି ମା ଜଗଜ୍ଜନନୀ ସୀତା ବିଚାର କରୁଛନ୍ତି ଯେ ଏମାନଙ୍କୁ ମୁଁ କ'ଣ ବର ଦେବି। ଆଉ ସନ୍ଥମାନେ ମାତାଙ୍କୁ ଦେଖିକିରି ବିଚାର କରୁଛନ୍ତି ଯେ କେତେ ଭାଗ୍ୟବତୀ, କେତେ ସୌଭାଗ୍ୟବତୀ ଆମରି ମାତା ଜାନକୀ ଅଟନ୍ତି। ସନ୍ଥମାନେ ନିବେଦନ କରୁଛନ୍ତି ମହାପ୍ରଭୁଙ୍କର ପାଦପଦ୍ମ ଧରିକି ଯେ ପ୍ରଭୁ, ଆଉ ବିଳମ୍ବ କରନି, ଆଉ ଅପେକ୍ଷା କରାଅନି, ଆଉ ଏ ଦେହ ଭିତରେ ଆମକୁ ବାନ୍ଧିକି ରଖନି। ଏଇ ଦେହ ଭାବରେ ରହି ରହି ଅନେକ ଜନ୍ମ ବିତି ଯାଇଛି ପ୍ରଭୁ। ଯଦି ଆହୁ ବିଳମ୍ବ କରିବ, ତାହେଲେ ଆଉ ଜୀବନ ଧାରଣ ମଧ୍ୟ ସମ୍ଭବ ହେବନି। ଯେତେବେଳେ ଆପଣ ଦର୍ଶନ ଦେଇଦେଲେଣି, ଯେତେବେଳେ ଆପଣ ଆସିଗଲେଣି, ଆମକୁ ସ୍ୱୀକାର କରନ୍ତୁ, ଗ୍ରହଣ କରନ୍ତୁ ଆମକୁ। ଆମେ ତୁମର ସେବିକା ଅଟୁ। କହୁଥିଲା ସମୟରେ ସନ୍ଥମାନଙ୍କ ମୁଖରୁ ଯେଉଁ ଭାବରାଜ୍ୟରେ କଥା ହେଉଥିଲେ, ସେମାନେ ନିଜକୁ ସେଇ କ୍ଷଣି ଏକା ମହାପ୍ରଭୁଙ୍କର ଚରଣ କମଳର ଦାସୀ ବୋଲି ସ୍ୱୀକାର କରିନେଲେ। ପୁରୁଷ ପଣିଆ କାହା ପାଖରେ ଆଉ ନାହିଁ। କାହିଁକି ନାହିଁ? ସମ୍ମୁଖରେ ପୁରୁଷ ସିଂହଙ୍କୁ ଦର୍ଶନ କରୁଛନ୍ତି, ପୁରୁଷୋତ୍ତମଙ୍କୁ ଦର୍ଶନ କରୁଛନ୍ତି। ପୁରୁଷ ତ ଜଣେ ଏକା ଅଟନ୍ତି, ସେଥିପାଇଁ ତ ସେ ସିଂହ ଅଟନ୍ତି, ସେ ଉତ୍ତମ ଅଟନ୍ତି, ଶ୍ରେଷ୍ଠ ଅଟନ୍ତି। ଚରାଚର ଜଗତ, ଚରାଚର ଜୀବ ସମସ୍ତେ ତାଙ୍କର ଦାସୀ ଅଟନ୍ତି, ସମସ୍ତେ ସେବିକା ହିଁ ଅଟନ୍ତି। ଆଉ ସନ୍ଥମାନେ ଏ ଭାବରେ ନିଜକୁ ହଜେଇକି ପ୍ରାର୍ଥନା କରୁଛନ୍ତି, ହେ ସ୍ୱାମୀ, ହେ କାନ୍ତ, ଏ ଦେହ ଭାବକୁ ଆପଣ ହଟାନ୍ତୁ, ଆମକୁ ନିଜର କରନ୍ତୁ, ସ୍ୱୀକାର କରନ୍ତୁ ଆମକୁ। ଆଉ ଏ ପୁରୁଷ ପଣିଆ, ଏ ଦେହ ଭାବରେ ରହିବାକୁ ଆମର ଇଚ୍ଛା ନାହିଁ। ଆପଣଙ୍କ ପାଇଁ ତ ଗୃହ, ଦେହ, ଏ ଯେଉଁ ସଂସାରର ବୃତ୍ତି ସବୁ ତ୍ୟାଗ କରିଛୁ। ଏବେ କେବଳ ଆପଣଙ୍କର ଦର୍ଶନର ଲାଳସା ଥିଲା, ଆପଣ ତ ସେତିକି ଦୟା କରିଦେଲେ। ପୁଣି ଆଉଥରେ ଏ ଦେହ ଭିତରେ ରହିବାକୁ ଆଦେଶ କରନ୍ତୁନି। ନେଇଯାଆନ୍ତୁ ଆମକୁ, ସାଙ୍ଗରେ ନେଇଯାଆନ୍ତୁ। ଆପଣଙ୍କର ସେବା କରୁଥିବୁ, ଆପଣଙ୍କର ଦର୍ଶନ କରୁଥିବୁ। ଭାବଗ୍ରାହୀ ଭାବକୁ ବୁଝିଗଲେ, କିନ୍ତୁ ସିଏ ମଧ୍ୟ ଏ ଅବତାରର ଯେଉଁ ଉଦ୍ଦେଶ୍ୟ ଅଛି, ସେ କଥାକୁ ଯେହେତୁ ସେ ମର୍ଯ୍ୟାଦା ରୂପରେ ପାଳନ କରିବେ, ତେଣୁ ଅଟକଉଛନ୍ତି। ହେ ମୋର ପ୍ରିୟ ଭକ୍ତମାନେ, ମୁଁ ନିଶ୍ଚିତ ରୂପରେ ତୁମକୁ ସ୍ୱୀକାର କଲି, ନିଶ୍ଚିତ ରୂପରେ ମୁଁ ତୁମକୁ ଗ୍ରହଣ କଲି, କିନ୍ତୁ ଯେଉଁ ଆଲିଙ୍ଗନର ଇଚ୍ଛା, ଯେଉଁ ସାନ୍ନିଧ୍ୟର ଆକାଂକ୍ଷା ତୁମ ଭିତରେ ଜାଗ୍ରତ ହେଇଛି, ଯେଉଁ କାମନା ତୁମ ଭିତରେ ଉତ୍ପନ୍ନ ହେଇଛି, ତାକୁ ପୂର୍ଣ୍ଣ କରିବା ପାଇଁ ବର୍ତ୍ତମାନ ଏହି ଅବତାରରେ ମୁଁ ଅସମର୍ଥ ଅଟେ। ଯେତେବେଳେ ଏଇ କଥା ଶୁଣୁଛନ୍ତି ମାତା ସୀତା, ମାୟାଙ୍କର କରୁଣା ମଧ୍ୟ କେମିତି, ଜଗତଜନନୀଙ୍କର କୃପା ମଧ୍ୟ କେମିତି, ସଙ୍ଗେ ସଙ୍ଗେ ପ୍ରଶ୍ନ କରୁଛନ୍ତି ମହାପ୍ରଭୁଙ୍କୁ, କାହିଁକି ତୁମେ କୃପା କରିବନି? କାହିଁକି ସେମାନଙ୍କୁ ସାଙ୍ଗରେ ନେବନି? କାହିଁକି ସେମାନଙ୍କୁ ସ୍ୱୀକାର କରିବନି? ସେଠି ମହାପ୍ରଭୁ କହୁଛନ୍ତି, ହେ ପ୍ରିୟେ, ଏହି ଅବତାରରେ ମୁଁ ଗୋଟିଏ ବ୍ରତ ପାଳନ କରିଛି, ଏକ ପତ୍ନୀ ବ୍ରତ। ତୁମ ଛଡ଼ା ଆଉ କାହାକୁ ମୁଁ ସେଇ ଆନନ୍ଦ, ସେଇ ବାଞ୍ଛା ପୂର୍ଣ୍ଣ କରିପାରିବିନି, ସେ ଆନନ୍ଦ ପ୍ରଦାନ କରିପାରିବିନି। ଏଇଟା ମୋର ନିୟମ ଅଟେ। ଏହି ମର୍ଯ୍ୟାଦାକୁ ମୁଁ ଉଲ୍ଲଂଘନ କରିବିନି।